Hello guys, welcome to my channel Educational Concept. ଆପଣମାନେ ଚାହୁଁଛନ୍ତି କି ମୋତେ OSSTETର କିଛି ଡିସ୍କସନ୍, କିଛି ସିଲାବସ୍ ମୋତେ ପଢ଼େଇବାକୁ ପଡ଼ିବ। ଆଣ୍ଡ ମୁଁ ଏଇଟା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏବେ ଦେଖନ୍ତୁ ବାହାରିଛି ଯେଉଁଟାକି ଟିଚରସିପ୍ର ଭ୍ୟାକେନ୍ସିଜ୍, ଆଣ୍ଡ ଏଇଟା ଆପଣଙ୍କ ପାଇଁ ବହୁତ ଖୁସିର ଖବର। ଆପଣମାନେ ଯଦି ପ୍ରଥମଟାରେ ଫେଲୁଅର୍ ଅଛନ୍ତି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଣ୍ଡ ଦେଖନ୍ତୁ, ଏଇ ନୋଟିଫିକେସନ୍ଟା 27 ଯେଉଁଟାକି ଆପଣଙ୍କର ଆସିଛି 12/11। ଏଇଟା ଦେଖନ୍ତୁ, ତା'ର ଡିଟେଲ୍ସ ନୋଟିଫିକେସନ୍ଟା ଦେଇଛି ଏଇଠି 14/12/2021 Government School and Mass Education Department ଯେଉଁଟା ଦେଖନ୍ତୁ ଏଠି। ତ ଏଇଟା ବାହାରିଛି ଆମର କେବେ ବାହାରିଛି ନା ଦେଖନ୍ତୁ, କେବେ ତାରିଖରେ ଆପଣ ଆପ୍ଲାଏ କରିବେ ଅନଲାଇନ୍, ଆଣ୍ଡ ତା'ର ଡିଟେଲ୍ସ କ'ଣ ରହିଛି, ତା'ର ସିଲାବସ୍ କ'ଣ ଚେଞ୍ଜ ହେଇଛି, ଆଣ୍ଡ କେତେ ପୋଷ୍ଟ ରହିଛି, SEBC candidate ମାନଙ୍କ ପାଇଁ କେତେ ଅଛି, OB ସରି ଆମର UR candidate ପାଇଁ କେତେ ଅଛି, SC ST ପିଲାମାନଙ୍କ ପାଇଁ କେତେ, ଡିଟେଲ୍ସ ତା'ର ରିଗାର୍ଡ଼ିଂ କହିବି। ଦେଖନ୍ତୁ, ଏଠି ରହିଛି ତାକୁ କେମିତି ଆପ୍ଲାଏ କରିବେ, ଯେଉଁଟାକି dscodisha.inରେ ଆପଣଙ୍କୁ ଯିବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି କେବେ ନା 3/1/2022ରେ, ଆଣ୍ଡ ଲାଷ୍ଟ ଡେଟ୍ ଅଫ୍ ଯେଉଁଟାକି ଆପଣଙ୍କର ରହିଛି 31/1/2022ରେ। ଆଣ୍ଡ ଯେଉଁଟାକି ଏକ୍ଜାମିନେସନ୍ ଷ୍ଟାର୍ଟ ହେବ first week of March 2022। And vacancy position, ଆପଣଙ୍କୁ ଖୁସିର ଖବର ଯେଉଁଟା ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଠି କ'ଣ ରହିଛି ଭ୍ୟାକେନ୍ସି ପୋଜିସନ୍। ଦେଖନ୍ତୁ, ଆର୍ଟ୍ସମାନଙ୍କ ପାଇଁ ବହୁତ ଭଲ ପୋଷ୍ଟ ବି ଅଛି, ବହୁତ ପୋଷ୍ଟ ବାହାରିଛି 3308। TGT science ପାଇଁ PCM ମାନଙ୍କ ପାଇଁ 2370, TGT science CBZ ମାନଙ୍କ ପାଇଁ 1544, ହିନ୍ଦୀ ଟିଚର ପାଇଁ 1753, ସାଂସ୍କ୍ରିଟ ଟିଚର ପାଇଁ 1188, ତେଲୁଗୁ ଟିଚର ପାଇଁ 22ଟା ଆଣ୍ଡ ଫିଜିକାଲ ଏଜୁକେସନ୍ ଟିଚର ପାଇଁ 1218ଟା। ଦେଖନ୍ତୁ, ବହୁତ ସାରା ପୋଷ୍ଟ ବାହାରିଛି। ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ ଆଣ୍ଡ ନିଶ୍ଚିନ୍ତ ଆପଣ ସକ୍ସେସ୍ ହେବେ। ଆଣ୍ଡ ରିଜର୍ଭେସନ୍ ଭ୍ୟାକେନ୍ସିଜ୍ ବି ଅଛି ଆପଣଙ୍କର, ଏଜ୍ ରିଲାକ୍ସେସନ୍ ବି ଅଛି। କାହା ପାଇଁ କ'ଣ ଅଛି ନା ଦେଖନ୍ତୁ, SC, ST, SEBC women candidate ପାଇଁ 5 ଇୟର୍ସ ରିଲାକ୍ସେସନ୍ ଅଛି, ଯେଉଁଟାକି ଏଠି ଦେଖନ୍ତୁ 21 years of age and must not have above 32 years। ତ 32 ଇୟର୍ସ ମାକ୍ସିମମ୍ ହେଇପାରିବ, ତାଠୁ ହେଇପାରିବନି। ବଟ୍ SEBC women candidate ମାନଙ୍କ ପାଇଁ 5 ଇୟର୍ସର ରିଲାକ୍ସେସନ୍ ଅଛି। ଆଣ୍ଡ ଯେଉଁମାନେ ପର୍ସନ୍ PWD ମାନଙ୍କ ପାଇଁ 10 ଇୟର୍ସର ଅଛି। ତ ଚାଲନ୍ତୁ ଦେଖିନେବା କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, TGT arts ପାଇଁ କ'ଣ ରହିଛି। ଏଠି ଆପଣ ଭଲ ଭାବରେ PDF ଫାଇଲ୍ରେ ଦେଖିପାରୁଥିବେ ସମସ୍ତେ। ଦେଖନ୍ତୁ, 45% SC, ST, PWD, SEBC ମାନଙ୍କ ପାଇଁ ରହିବ ଆଣ୍ଡ 50% ରହିବ, ଏଗ୍ରିଗେଟ୍ ରହିବ। ତ ଏଇଠି ଏଇଭଳି ଭାବରେ ତା'ର ଡିଟେଲ୍ସଟା ଏଇ ନୋଟିଫିକେସନ୍ରେ ଦେଇଦେଇଛି, ଦେଖନ୍ତୁ ଆପଣମାନେ। ଆଣ୍ଡ PCM ମାନଙ୍କ ପାଇଁ, ହିନ୍ଦୀ ଟିଚର ପାଇଁ କ'ଣ ରହିଛି, PDFରେ ଆପଣ ସବୁକିଛି ପାଇଯିବେ। ଦେଖନ୍ତୁ, କ୍ଲାସିକାଲ ଟିଚର ସଂସ୍କୃତ ପାଇଁ, ଫିଜିକାଲ ଟିଚର ମାନଙ୍କ ଏଜୁକେସନ୍ ଟିଚର ପାଇଁ, କ୍ଲାସିକାଲ ଟିଚର ତେଲୁଗୁ ପାଇଁ, ତ ଏଇଭଳି ଥିଲା। ଆଣ୍ଡ ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି? Citizen of India and must able to read, write Odia। ତ ଏଇଭଳି ଭାବରେ ରହିଛି ତା'ର ନୋଟିଫିକେସନ୍ଟା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଣ୍ଡ OSSTET ପାଇଁ ଆପଣମାନେ ଯଦି ଚାହୁଁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ କିଛି ଆପଣଙ୍କୁ ମୁଁ କିଛି ତଥ୍ୟ ଯୋଗାଇ ପାରିବି, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ମୋତେ କେତେ ଜଣ ରିକ୍ୱେଷ୍ଟ ବି କରିଛନ୍ତି। ଆଣ୍ଡ ଏଇଠି ଭଲ ଭାବରେ ଦେଖିନେବେ କ'ଣ କ'ଣ ଆମର ଆପଣଙ୍କୁ ରିକ୍ୱାୟାର୍ଡ଼ ସାର୍ଟିଫିକେଟ୍ କ'ଣ ଦରକାର, ମାର୍କସିଟ୍ କ'ଣ ଦରକାର, ଆଣ୍ଡ ତ ତାର ଡିଟେଲ୍ସ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କ'ଣ କ'ଣ ଦରକାର ସେଟା ରହିଛି। ଆଣ୍ଡ ପ୍ରୋସେସିଂ ଫି ଯେଉଁଟା ରହିଛି, ଅଲ୍ କ୍ୟାଣ୍ଡିଡେଟ୍ should pay, ଦେଖନ୍ତୁ କେତେ କରିବେ, 600 କରିବେ। SC ST ପିଲାମାନେ ତାଙ୍କର 400 ଅଛି। ତ ଏଇଭଳି ଭାବରେ ଥିଲା। And place and date of examination ଯେଉଁଟାକି ଏଠି ଦେଖନ୍ତୁ ଦେଇଦେଇଛି, ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ ଅଛି। ଆଣ୍ଡ ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ବି ବହୁତ ଜଲ୍ଦି ଆପଣଙ୍କର ଆପ୍ଲାଏ କଲା ପରେ ବାହାରିଯିବ। ଆଣ୍ଡ ଆପଣମାନଙ୍କର ଏଇଭଳି ଭାବରେ ସିଲେକ୍ସନ୍ ପ୍ରୋସିଜିଓର ଅଛି, ଯେଉଁଟାକି ଆପଣ ଏପ୍ରିଲ ମାସ ସୁଦ୍ଧା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିଥିବେ, ନିଶ୍ଚିନ୍ତ ଆପଣଙ୍କୁ ମିଳିଯିବ। ଆଣ୍ଡ ଦେଖନ୍ତୁ, ଏଠି କ'ଣ ରହିଛି, ଆଡ଼ମିସନ୍ ପୋଷ୍ଟମାନଙ୍କ ପାଇଁ ଦେଖନ୍ତୁ କେତେ, PCM CBZ ପାଇଁ 25,300 ରହିଛି, ହିନ୍ଦୀ ଟିଚର ସଂସ୍କୃତ ଟିଚର ପାଇଁ 25,300, ଫିଜିକାଲ ଏଜୁକେସନ୍ ପାଇଁ 15,000 ରହିଛି। ତ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆପଣ କ'ଣ ଦେଖ, after selection of candidate each social category allocation be made through central online counselling। Counselling ହେବ, ଯେଉଁଟାକି ଆପଣ ଜାଣିଥିବେ। ଆଣ୍ଡ ଯଦି ଜାଣିନାହାନ୍ତି, ଆପଣ ନିଶ୍ଚିତ ଭିଡ଼ିଓଟାକୁ ଭଲ ଭାବରେ ପ୍ରପରଲି ପଢ଼ନ୍ତୁ ଆଣ୍ଡ ନୋଟିଫିକେସନ୍ଟା ଭଲ ଭାବରେ ପଢ଼ନ୍ତୁ। ତ ଏଇଭଳି ଭାବରେ ଥିଲା ଆଜିର ନୋଟିଫିକେସନ୍। ଆଣ୍ଡ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆପଣଙ୍କୁ ମୁଁ ଦେଇଦେବି ଯେଉଁଟାକି ସିଲାବସ୍ କ'ଣ ରହିଛି ଆର୍ଟ୍ସମାନଙ୍କ ପାଇଁ, PCM ପାଇଁ, CBZ ମାନଙ୍କ ପାଇଁ କ'ଣ ସିଲାବସ୍ ରହିଛି, ତା ଉପରେ ଡିଟେଲ୍ସ ନେଇ ଆସିବି। Thank you, thanks for watching.
ଆଣ୍ଡ ମୁଁ ଆପଣଙ୍କୁ ଗୋଟେ କଥା ଲାଷ୍ଟରେ କହି ରଖୁଛି, ଯଦି ପ୍ରଥମେ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।